କିଏ ଜାଣିଛି, କିଏ ନ ଜାଣିଛି କ'ଣ ମୁଁ ଜାଣିନି, କିନ୍ତୁ ସିଏ ନିଜେ ଜାଣିଛି। ରୁମ୍ରେ ଆମେ କହିବାକୁ ଗଲେ ମାନେ ପୁରା ମାସ ମାସ ବିତେଇଛୁ ଆମେ। ମୁଁ ଭାବୁଥିଲି ଯାଇ ତା ମଲା କାର୍ଯ୍ୟ ପାଖରେ ପହଞ୍ଚିଥାନ୍ତି, କିନ୍ତୁ ମୋତେ ଲାଗିଲାନି ସେ ଠିକ୍ ଯେ ମୁଁ ସେ ଜାଗାକୁ ଯିବାଟା। ମୋତେ ବହୁତ ହି କଷ୍ଟ ଲାଗିଲା। ମୁଁ କହିଲି, ନାଇଁ, ସେ ଜାଗାକୁ ମୁଁ ଯାଇପାରିବିନି। କିଏ ଜାଣିଛି, କିଏ ନ ଜାଣିଛି କ'ଣ ମୁଁ ଜାଣିନି, କିନ୍ତୁ ସିଏ ନିଜେ ଜାଣିଛି, ମୁଁ ଜାଣିଛି। ଆଉ ମୋ କ୍ୟାରିୟର ଆମ ଦୁଇ ଜଣଙ୍କର ଆରମ୍ଭ କରିବା ପଛରେ ଯେଉଁ ଲୋକ ପିନାକୀ ଭାଇ, ସିଏ ବି ଜାଣିଛନ୍ତି। ଆଉ କେମିତି ଦେଖା, ସିଏ ତ ଅଲରେଡ଼ି ଆମମାନଙ୍କୁ ଛାଡ଼ିକି ପୁରା ଚାଲିଗଲାଣି। ଯାହା ବି ହଉ, ଏବେ ତ ତାଙ୍କ ପରିବାରର ଶୋକର ଛାୟା ଖେଳିଯାଇଛି। ଭଗବାନଙ୍କୁ ଡାକିବା ଯେ ତାଙ୍କ ପରିବାରକୁ କେମିତି ଶାନ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବାସ୍ ସେ ଉପରେ ଭଲରେ ଖୁସିରେ ରହୁ। ଯାହା ବି ହଉ, ଏତେ ଦିନ ଧରି ଫାଇଟ୍ କରି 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 ବଞ୍ଚିଥିଲା, କିନ୍ତୁ ଶେଷ ସମୟରେ ସିଏ ଆଉ ପାରିଲାନି। ନାଇଁ, ଆମେ ଯେଉଁ ଆଡ଼୍ କାମ କରୁଥିଲୁ, ଆଡ଼୍ କାମରେ ଆମେ ଏମିତି ଗୋଟେ ରୁମ୍ରେ ଆମେ ଦୁଇ ଜଣ ରହୁ। ଗୋଟେ ରୁମ୍ରେ ମାନେ ମୁଁ ଯେଉଁଟା ଆମେ ମିଶିକିରି ସପିଂ କରି ଯାଉଥିଲୁ ସେତେବେଳେ ନୂଆ ନୂଆରେ, ମାନେ ଯେତେବେଳେ ମୁଁ ବି ଲାଇନ୍କୁ ଆସିଥିଲି ନୂଆରେ, ମାନେ ସପିଂ କରି ଯାଉଥିଲୁ। ସିଏ ଜିନ୍ସ ପ୍ୟାଣ୍ଟ କିଣିବ, ମୁଁ ବି ଜିନ୍ସ ପ୍ୟାଣ୍ଟ କିଣିବି। ମୋତେ ଡ୍ରେସ୍ ଚଏସ୍ କିଛି ଆସିବନି। କହିବ, ତୁ ମଫୁଟା, ତୋତେ ଡ୍ରେସ୍ ଚଏସ୍ କରି ରାଣୀ ଆସୁନି, ରହ ମୁଁ କିଣିଦେବି। ସେ ମୋ ପାଇଁ ଜିନ୍ସ ଟପ୍ ସେମିତି କିଣିବ, ତାପରେ ତା ଡ୍ରେସ୍ ମୁଁ, ମୋ ଡ୍ରେସ୍ ସେ, ଏମିତି ପିନ୍ଧିକି ଆମେ ମାନେ ଗୋଟେ ରୁମ୍ରେ ଆମେ କହିବାକୁ ଗଲେ ମାନେ ପୁରା ମାସ ମାସ ବିତେଇଛୁ ଆମେ, ମାସ ମାସ ବିତେଇଛୁ। ଖାଇବା ନିହାତି ଭାବରେ ଏଇଟା ନିହାତି ଭାବରେ ମନେ ରହିବ। ଏଇଟା 17 ବର୍ଷ ତଳର କଥା ହେଲେ ବି କିନ୍ତୁ ମୋର ମନେ ରହିବ, ମନେ ରହିଛି ମଧ୍ୟ। ନିହାତି ଭାବରେ ସାରା ଓଡ଼ିଶାବାସୀଙ୍କୁ କହିବି, ଏତେ ସୁନ୍ଦର ଅଭିନେତ୍ରୀକୁ ଆମେ ସମସ୍ତେ ହରେଇଛେ। ସମସ୍ତେ ଆମେ ପ୍ରାର୍ଥନା କରିବା ତା ଆତ୍ମାର ସଦ୍ଗତି ନିମନ୍ତେ। ଭଗବାନଙ୍କୁ ଡାକିବା ଯେ ତା ପରିବାରକୁ କେମିତି ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ।